ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଲେ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ଖାସ୍ପା ସାହିରେ ଥିବା ଗଡ଼ ଜଗନ୍ନାଥ ଓ ବଡ଼ ଜଗନ୍ନାଥଙ୍କ ଶ୍ରୀରାମଙ୍କ ପଟ୍ଟାଭିଷେକ। 300 ବର୍ଷର ପୁରୁଣା ପରମ୍ପରାକୁ ନେଇ ବ୍ରହ୍ମପୁରରେ ଉତ୍ସାହ। ସହରର ଖାସ୍ପା ସାହିରେ ଜମିଲା ପାରମ୍ପରିକ କଣ୍ଢେଇ ଯାତ୍ରା। ଦେବୀଙ୍କୁ ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏହି ନିଆରା ପରମ୍ପରା ଦେଖିବାକୁ ଖାଲି ବ୍ରହ୍ମପୁର ନୁହେଁ, ବିଭିନ୍ନ ଜିଲ୍ଲାରୁ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ରାଜା ରାଜୁଡ଼ା ଅମଳରୁ ଏଠାରେ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ପଟ୍ଟାଭିଷେକ ବେଶରେ ସଜ୍ଜିତ କରାଯାଇଥାଏ। ମହୁରୀଗଡ଼ ଭାଙ୍ଗିବା ପରେ ବ୍ରହ୍ମପୁରରେ ରାଜବାଟୀ ନିର୍ମାଣ କରି ଏହାକୁ ଆରମ୍ଭ କରିଥିଲେ ମହୁରୀ ରାଜା। ତେବେ 2006ରୁ ଏକ କମିଟି ଗଠନ କରାଯାଇ ଏହି ପ୍ରସିଦ୍ଧ ଯାତ୍ରାକୁ ଉଜ୍ଜୀବିତ କରାଯାଇଛି।
କଣ୍ଢେଇ ଯାତ୍ରା ବହୁତ ଇତିହାସ ବହନ କରିଛି। 200 ବର୍ଷରୁ ଅଧିକ ହେବ ଖାସ୍ପା ସାହିରେ ପାଳନ ହେଉଛି। ମନ୍ଦିର ମାଳିନୀ ସାହି। ଏଇଠି ଗଡ଼ ଜଗନ୍ନାଥ ମିଳିବେ, ବଡ଼ ଜଗନ୍ନାଥ ମିଳିବେ। ଆଜି ଜଗନ୍ନାଥ, ଆଜି ଆଷାଢ଼ ପୂର୍ଣ୍ଣିମା, ଜଗନ୍ନାଥଙ୍କ ପଟ୍ଟାଭିଷେକ, ପଟ୍ଟାଭିଷେକରେ ପୁଣି ଆଉଥରେ କଣ୍ଢେଇ ଯାତ୍ରା। ଇଏ ଦୀର୍ଘ ଦିନ ଧରି ପାଳିତ ହେଇ ଆସୁଛି। ଏ କଣ୍ଢେଇ ସହିତ ଆମ ସମାଜର ଓତପ୍ରୋତ ଜଡ଼ିତ, କଣ୍ଢେଇ ସହିତ ଶିଳ୍ପୀର ଜଡ଼ିତ। କଣ୍ଢେଇ କଥା କହେ, କଣ୍ଢେଇ ରାମାୟଣ କରେ, କଣ୍ଢେଇ ମହାଭାରତ କରେ, କଣ୍ଢେଇ ଅନ୍ୟ ଦ୍ୱାରା ପରିଚାଳିତ ହୁଏ। ଏବଂ ଯେଉଁ କଣ୍ଢେଇ କେବେ ଜଗନ୍ନାଥଙ୍କୁ ସମର୍ପଣ ପରେ ଅପୁତ୍ରିକୁ ପୁତ୍ର ମିଳିଥିଲା, ସେଇ କଣ୍ଢେଇ ଯାତ୍ରାକୁ ତାକୁ ସାକ୍ଷର ବହନ କରୁଛି।
ମାଟି ଜିନିଷ କଣ୍ଢେଇ, କୁମ୍ପା କୁଣ୍ଢେଇ କରୁଛନ୍ତି, ହାତୀ ଘୋଡ଼ା ସବୁ କରାଯାଉଛି। ଆମର ପରମ୍ପରାରୁ କରାଚାଲିଛି ସବୁ। ଆମର ଜେଜେବାପାର ସହିତ କରାଯାଉଛି। ବର୍ଷ ଥରେ ଆସି ବିକୁଛୁ। ପ୍ଲାଷ୍ଟିକ କଣ୍ଢେଇ ଯୋଗୁଁ ଆମ ମାଟି କଣ୍ଢେଇ କମି ଯାଉଛି ସବୁ। ଆଉ ହଁ, ପ୍ଲାଷ୍ଟିକ ଯୋଗୁଁ ଆମ ମାଟି କଣ୍ଢେଇ ଟିକେ କମି ଯାଉଛି ଆଉ ସବୁ।
ମୋ ନାଁ ତିରୁପତି ପଣ୍ଡା। ମୁଁ 1990 ମସିହାରୁ ଆସୁଛି କଣ୍ଢେଇ ଯାତ୍ରାକୁ। ଆଗେ ଥିଲା ଆଜ୍ଞା ସଂସ୍କୃତି ପରମ୍ପରା, ଛୋଟ ଛୋଟ ମାଟି କୁଣ୍ଡେଇ ସବୁ ମିଳିବାର, ତସୁ କୁଣ୍ଡେଇ ମିଳିବାର। ଏବେ ଆଉ ତ କାହିଁ କୁଣ୍ଡେଇ ଆଉ ମିଳିବାର ଦୁଶୁନି ଆଜ୍ଞା। ପ୍ରାୟ ଖାଲି ଗଣ୍ଡେ ପ୍ଲାଷ୍ଟିକ୍ କୁଣ୍ଡେଇ ଗଣ୍ଡେ ଧରିକି ବଇଛନ୍ତି। ଆଗ ପରମ୍ପରା ଥିଲା, ଆମ ବାପା ମା ଆମକୁ ଆଣୁଥିଲେ, ଖାଲି କୁଣ୍ଡେଇ କିଣିବା ପାଇଁ ବର୍ଷ ଜଗୁଥିଲୁ। କୁଣ୍ଡେଇ ଯାତ୍ରା ମାନେ ମାଟି କୁଣ୍ଡେଇ ପରମ୍ପରା, ମାଟି ପିଲା ବୁଢ଼ା ବୁଢ଼ୀ ମା ଦାଗ ସମସ୍ତେ ଛୋଟ ଛୋଟ କୁଣ୍ଡେଇ କରି ବସୁଥିଲେ। ମାଟି କୁଣ୍ଡେଇ, ଜଗନ୍ନାଥ ମୂର୍ତ୍ତିଟେ, ସେ ଶିଳ ପାଗୁଡ଼ାଟେ, ହାଣ୍ଡିଟେ, ମାଠିଆଟେ କରିକି, ସେସବୁ ଆଉ କାହିଁ ଆଜ୍ଞା ଦୁଶୁନି। ଏବେ ଖାଲି ଗଣ୍ଡେ ପ୍ଲାଷ୍ଟିକ୍ କୁଣ୍ଡେଇ ପଡ଼ିଛି।
ଯାତ୍ରାରେ ପୂର୍ବରୁ ସହରର ଆଇନାବନ୍ଧ ସାହିର କୁମ୍ଭାର ପରିବାର ସଦସ୍ୟମାନେ ମାଟି ଓ ଗୋବର କଣ୍ଢେଇ ପ୍ରସ୍ତୁତ କରି ବିକ୍ରି କରୁଥିଲେ। ଧୀରେ ଧୀରେ ଏହି ମାଟି ଓ ଗୋବର କଣ୍ଢେଇର ଚାହିଦା କମିଛି। ଏବେ ଯୁଗ ସହ ଲୋକଙ୍କ ପସନ୍ଦ ମଧ୍ୟ ବଦଳିଛି। ତେଣୁ ସେସବୁ ସ୍ଥାନରେ ଇଲେକ୍ଟ୍ରୋନିକ୍ସ, ରବର ଓ ପ୍ଲାଷ୍ଟିକରେ ନିର୍ମିତ କଣ୍ଢେଇକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି।
ବର୍ତ୍ତମାନ ପରମ୍ପରାଟାକୁ ବଞ୍ଚେଇ ରଖିବା ପାଇଁ ହେଲେ ଏଇଗୁଡ଼ାକ ଆଗକୁ ଆଗକୁ ଆମେ ପ୍ରୋତ୍ସାହନ ଦେଉଛୁ ଯେ ମାଟି କଣ୍ଢେଇ ଏଇଗୁଡ଼ାକୁ କେମିତି ଉଜ୍ଜୀବିତ ହେବ। କାରଣ ଏଇ ମାଟି କଣ୍ଢେଇକି ଧରିକି ଏଇ ଯାତ୍ରା ଆରମ୍ଭ ହୋଇଥିଲା। ମାଟି, ନଡ଼ା ଏବଂ ଆମର ଚିନିରେ ପୂର୍ବପୁରୁଷରେ କ'ଣ ହେଉଥିଲା, ଆମର 300 ବର୍ଷର ଏଇ ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଇଯାଉଥିଲା। ଏବେ ଆମ ସଂସ୍କୃତି, ଆମ ପରମ୍ପରା ଏବେ 17 ବର୍ଷ ହେଲା କଣ୍ଟିନ୍ୟୁ କରୁଛି।
ଆମ ସଂସ୍କୃତି ଓ ପରମ୍ପରାର କଥା କହେ ବ୍ରହ୍ମପୁର ପ୍ରସିଦ୍ଧ କଣ୍ଢେଇ ଯାତ୍ରା। ପରମ୍ପରା ତ ରହିଛି, ହେଲେ ସମୟ ସହ ବଦଳିଛି ବ୍ରହ୍ମପୁରର କଣ୍ଢେଇ ଯାତ୍ରା। ମାଟି କଣ୍ଢେଇ ଜାଗାରେ ସ୍ଥାନ ପାଇଛି ଏବେ ପ୍ଲାଷ୍ଟିକ କଣ୍ଢେଇ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଗୋଷ୍ଠୀ।